ଯଦି କୌଣସି ବ୍ୟକ୍ତିଙ୍କର ଟଙ୍କା ସରକାରଙ୍କ ପାଖରେ ଅଟକି ଯାଇଛି, ତେବେ କ'ଣ କରିବେ? ପ୍ରତ୍ୟେକ ଦିନ ସୂର୍ଯ୍ୟାଞ୍ଜଳି ଦେବେ ଏବଂ ସୂର୍ଯ୍ୟାଞ୍ଜଳି ଦେବା ସମୟରେ ସେଇ ସୂର୍ଯ୍ୟାଞ୍ଜଳି ଜଳରେ ଆପଣ 11ଟି ନାଲି ଲଙ୍କାର, ଶୁଖିଲା ନାଲି ଲଙ୍କାର ମଞ୍ଜିକୁ ମିଶାଇକି ସୂର୍ଯ୍ୟାଞ୍ଜଳି ଦେବେ। ଆପଣଙ୍କର ସରକାରଙ୍କ ପାଖରେ ଅଟକିଥିବା କାମ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ଯାହା କିଛି ଧନରାଶି ଆପଣଙ୍କର ଅଟକିଥିବ, ମନେକର ପେନସନ୍, ପର୍ଟିକୁଲାରଲି ପେନସନ୍, ତାହା ଆପଣଙ୍କର ବକେୟା ପେନସନ୍ ପ୍ରାପ୍ତ ହେବ। ଏବଂ ଆଉ ଗୋଟିଏ ଉପାୟ, ଆପଣ ପ୍ରତ୍ୟେକ ଦିନ ହଳଦୀ ଟୋପାରେ, ମାନେ ହଳଦୀ ଟିକେ ଲଗେଇବେ, ନିଜର ତିଳକ କରିବେ, ତା ଉପରେ ଚନ୍ଦନ ଟିକେ ତିଳକ କରିବେ। ଏହି ଉପାୟ ଦୁଇଟି ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କର ବକେୟା ପେନସନ୍ ସରକାରଙ୍କ ପାଖରୁ ଆସିବା ଯେଉଁ ବାକି ଥିବ, ତାହା ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହେବ।